ଆଉ ଟାଟାନଗରରେ ବି ଯେତେ ଆମକୁ ଭଲ ପାଇବା ମିଳିଛି, ତ ସମସ୍ତଙ୍କୁ ଧନ୍ୟବାଦ। ଟାଟାନଗର ଯିବା। ଆଉ ଏଥରଟା ଏତେ ତ ଜାଣି ହେଲା ନାହିଁ। ଚାଲ, ମୋତେ ନ ଦେଖା ଦେଇକି ଚିଡ଼େଇ ଦେ, ଚିଡ଼େଇ ଦେ, ଯିବ ଦେଖି ଚିଡ଼େଇ ଦେ, ଆଖି ବି ମାରିଦେ, ଆଖି ମାରିଦେ। ହଁ।
ତମକୁ ନା ମୁଁ ଭାରି ଖୋଜୁଥିଲି, ମନେ ମନେ ଏତେ କାନ୍ଦୁଥିଲି ଯେ କହିଲେ ନ ସରେ ଲୋ।
ଆଉ କଣ ଖାଉନଥିବ ମୋ କଥା ମନେ ପକେଇକି ଆଉ। ଏଠି ତମେ ଅଛ।
ତ ଫ୍ରେଣ୍ଡ, ଏବେ ଟିକେ ଯାଉଛି ଚାହା ପା ପିଇଦିଏ, ଭୋକ ଲାଗିଲାଣି। ଯାଉ ତାଙ୍କ ପାଖକୁ ଟିକେ ଆସିଲି।
ଏଠି ଜଣେ ତ ଚିଡ଼ିଲା।
ବାପା ମା କଥା ଟିକେ ମନେ ପଡ଼ିବ, ତମ କଥା ଟିକେ ମନେ ପଡ଼ିବ। ଆମେ ରଙ୍କରେ ଯାଇଛି 8-10 ଦିନ ପାଇଁ, ଆସିବାକୁ ମନ ହଉନଥାଏ ଜାଣିଲ। ତ ଫ୍ରେଣ୍ଡ, ଶୋଇକି ଉଠିଲା ବେଳକୁ ପୁରା 10ଟା ବାଜିଲାଣି। ଏଇଠି ଆଜି ପୁଚି ଆଜି ଆମର ଶୋଇଛି ଆସିକି ଏଠି। ତ ମୁଁ ଅବିକା ଯାଉଥିଲି, ଆଜି ଖାଲି ଉଠିକିନା ପୁଣି ଟାଇମ୍ ଦେଖିଲା, ଏତେ ଲେଟ୍ ହେଇଗଲାଣି, କ'ଣ କରି। ସକାଳେ ତ ମୁଁ ଗାଧେଇକି ଶୋଇପଡ଼ିଥିଲି। ତ ଉଠିକି ଆଗକୁ ଯେଉଁ ଲୁଗା ସବୁ ବଦଳା ଲୁଗା ସବୁ ଥିଲା, ସବୁ ତାକୁ ତ କାଚି କୁଚି ସବୁ ଏବେ ପକେଇକି କାଚିକି ହେଇଛି। ପାଣି ତ ବନ୍ଦ ହେଇଗଲାଣି। ତ ଆଉ ଯେଉଁ ସବୁ କାଲିକା ଲୁଗା ସବୁ ଆଣିଥିଲି, ସବୁ ସାରା ରଖା ହେଇଛି। ଆସ୍ତେ ଆସ୍ତେ ତାକୁ ହାଉଲେ ହାଉଲେ କାଚିବି। ତ ଏକରେ ମୁଁ ଆଜି ରାନ୍ଧିନି କିଛି, ଚା ଖିଆ ନାହିଁ ପିଆ ନାହିଁ, ଶୁଆ ହେଇଛି। ଭୋକ ବହୁତ ଜୋରସେ ଲାଗିଲାଣି। କ'ଣ କରିବା, କେଉଁଠି ଏବେ ଚା ମିଳିବ? କିଛି ମିଳିବନି ଆଉ, ଏତେ ଲେଟ୍ ହେଲାଣି। ମୁଁ ଟିକେ ଲଗାଲଗି କରିଦିଅ ପୁରା।
କିଏ ଗୋଟେ କବାଟ ଠକ୍ ଠକ୍ କରୁଥିଲା, ଏଇଟା ତମ ଫୋନ ଆଇଲାଣି।
ତ ଫ୍ରେଣ୍ଡ, ମୁଁ ଅବିକା ରୋଷେଇବାସ ଯାଉଛି ସାରୁଛି। ଏଇନା ଟାଇମ୍ ଆସିଲାଣି 12ଟା। ତମ ଘର ଦୁଆର ଦେଖିବା ତ କେଉଁ ଭଳିଆ ଛିନଛତ୍ର ହେଇଛି। ଏଇ ଜିନିଷ ଗୁଡ଼ା ବାହାରକୁ ନେବି ବୋଲି ଭାବିଲି, ତ ଅବିକା ଏ ଜିନିଷ ଗୁଡ଼ା ଟୋଟାଲ୍ ବାହାରକୁ ଯିବନି, ଘର ବାହାର କାମ ସବୁ ହେଇସାରି। ଅବିକା ଡାଲମା ହେଇଗଲାଣି। ଖରା ଏଠି ପ୍ରବଳ, ସେଠି ଥଣ୍ଡା ଲାଗେ, ଏଠି ପ୍ରବଳ ଖରା, ଏଠି ଗରମ। ପୁଣି ଲାଇନ୍ ପୁରା ସବୁବେଳେ ଯାଉଛି, ସେଠି କିନ୍ତୁ ଲାଇନ୍ ଯାଏନି ଏତେ। ତ ଅବିକା ଡାଲମା ହେଇଗଲାଣି, ଖାଲି ଆଳୁ ବଘରା କରିଦେବି, ସେତିକି, ଆଉ କିଛି କରିବିନି। ଟିକେ ଶୋଇବି। ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି ଦେହ ହାତ। ଟ୍ରେନରେ ଯିବା ଆସିବା ଆମର ଏତେ ଅଭ୍ୟାସ ନାହିଁ ନା। ଫ୍ରେଣ୍ଡ, ଦେଖିବା ତ ଗଦା ହେଇଛି ସବୁ, ଆହୁରି ଗଦା ହେଇଛି, ଧୁଆ।
ଟିକେ ରେଷ୍ଟ ନେଲା ପରେ ଏବେ ନିଦ ଭାଙ୍ଗୁଛି ଭାଇ, ମାନେ ଜବରଦସ୍ତ ପୁରା ରହିଛି। ଆଉ ଏଠି ସତ କହିବାକୁ ଗଲେ ଏଠି ଖରା କେମିତି ହେଇଛି ଦେଖିପାରୁଛନ୍ତି, ଜବରଦସ୍ତ ଖରା ହେଇଛି। ଇଆଡ଼େ ଶୀତ ଫୀତ ବି କିଛି ନୁହଁ। ଆଉ ଇଏ ରହିଲା ଆପଣଙ୍କର କୋ ଆକ୍ଟର ଗୋଲୁଆ ଏଠି ରହିଲା। ଏଇପଟା ଏଇପଟା ହିସାବ ପତ୍ର କିଛି ହେଇନଥିଲା। ବାବା, ପଇସା ଆଣୁନ। ତ ଫ୍ରେଣ୍ଡ, ଆପଣ ଦେଖୁଥିବେ, ମୁଁ ଆସୁ ଆସୁ ଆମ ମାମୁଁ ପୁଅ ଯିଏ, ସିଏ ସବୁ ପଇସା ପତ୍ର ମୋତେ ଦେଲେଣି। ସଉଦା ପତ୍ର ଏଠି ପଡ଼ିକି ରହିଛି। ଆଉ ଏବେ ଯାହା ଆମେ ରେଷ୍ଟ ନେଇଥାନ୍ତୁ, ଆଉ ରେଷ୍ଟ ବି ଅଇକା ନେଇ ହେବ ନାହିଁ। ଆପଣ ଦେଖିପାରୁଥିବେ, ମାନେ ସାଙ୍ଗେ ସାଙ୍ଗେ ମୋତେ ସଉଦା ଆଣିବାକୁ ଯିବାକୁ ପଡ଼ିବ ମାର୍କେଟକୁ। ହଁ, ମାର୍କେଟ ଯିବାକୁ ପଡ଼ିବ ସଉଦା। ଆଉ ବାବା, ହାଇ କରିଦିଅ ଗୁଲୁକୁ। ଆପଣମାନଙ୍କ ଗୁଲୁକୁ ଆପଣ ଦେଖିପାରୁଛନ୍ତି, ଏଇ ହାଇ ବି କରୁଛନ୍ତି। ଆଉ ଆହୁରି ଗୋଟେ ପିଲା ମୋତେ ଆସି ପଇସା ଦେଇଦେଲା, ତ ଏଇଥିପାଇଁ ମୋତେ ଅର୍ଜେଣ୍ଟ ଆସିବାକୁ ପଡ଼ିଲା ଏଠିକି। ଗଣିଦେଲ। ଆରେ ଆମର ଏଇ ମାମା ପଚାର, ମା ଆମର ଏଇ ଖଟ ତଳେ ଆଉ ଲୁଜ୍ ରିଫାଇନ୍ ତେଲ ଥିଲା କି ଟିକେ ପଚାର। ଆପଣ ଦେଖୁଥିଲେ। ହଁ, ଠିକ୍ ଅଛି। ଆଉ ଲେଖିଦେବି ହେଲା। ସଉଦାପତ୍ର ବିକାଶ କହୁଥିଲା ସିଆଡ଼ୁ ଆଣିଥିଲ ବୋଧେ ଥରେ ଥରେ ନା ଦୁଇ ତିନି ଥର ଆଣିଛ? କ'ଣ ସବୁ ଆଣିଥିଲ? ହଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆପଣ ଦେଖିଲେ, ସେ ତ ତେଲ ନେଇଗଲା। ଆଉ ବର୍ତ୍ତମାନ ସକାଳୁ ମୁଁ ଆହୁରି ଗୋଟେ କାମ କରୁଥିଲି, କାହିଁକିନା ଏଇ ଯେଉଁ ମାଲ ସବୁ ଆମର ବାହାରୁ ତାଜାରେ ଥୁଆ ହେଇଥିଲା, ତାଜା ଗୁଡ଼ା ପୁରା ଖରାପ ହେଇଯାଇଥିଲା। ମୁଁ ସକାଳୁ ଯାଇ ବାଲି ବି ନେଇକି ଆସିଲିଣି। ତ ଇଏ ରହିଲା ଗୋଲୁଆ। ବାବା, ତମେ ଜିଭ ଦେଖେଇ ଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ଗୋଲୁଆ ଚିଡ଼େଇ ଦେଲା। ସୋ ଏମିତିଆ ଘଟଣା। ଆଉ ଇଏ ଜିନିଷ ସବୁ ଘରେ ପୁରା ଜାମ୍ ହେଇକି ପଡ଼ିକି ରହିଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ହେଲା। ଏଇ ର୍ୟାକ୍ରେ ସବୁ ଜିନିଷପତ୍ର ସବୁ ଥୁଆ ହେଇଥିଲା, ଏସବୁ କେମିତି ଧୂଳିମୂଳି ସବୁ ହେଇଯାଇଛି। ତ ସକାଳୁ ଯାଇକି ମୁଁ ବାଲି ବି ନେଇକି ଆସିଛି। ରେଷ୍ଟ ଟୋଟାଲ ନାହିଁ, ଦେଖିପାରୁଥିବେ। ମାଙ୍କଡ଼ମାନେ କ'ଣ କାଣ୍ଡ କରୁଛନ୍ତି ଦେଖନ୍ତୁ। ଆମର ସେ ଏସିରୁ ଯେଉଁ ପାଣି ଗଳେ ଦେଖିପାରୁଛନ୍ତି, ତାର ଏଇ ପାଇପ୍ଟା ଦିଆହେଇଥିଲା, ପାଇପ୍ ବାହାରିକି ପଡ଼ିଛି। ଆଉ ପ୍ରାୟ ଏବେ ପାଣି ଫାଣି ବାରିରୁ ବି ଶୁଖି ଯାଇଛି, ଆରଥରଟା ଭଳିଆ ପାଣି କିଛି ନାହିଁ। ଏଇ ଦେଖ, ସକାଳୁ ଯାଇ ବାଲି ବସ୍ତା ନେଇକି ଆଇଛି ନଈ କୂଳରୁ। ଆଉ ଗୋଲୁଆ ତ ଆପଣମାନଙ୍କର କୋ ଆକ୍ଟର, ପୁରା ଛିନଛତର ଟୋକା ଗୋଲୁଆ। ମାନେ ଆର ଆଉ କିଛି ସ୍ୱର ଶବ୍ଦ ନଥିଲା ଏତେ ଦିନ ପର୍ଯ୍ୟନ୍ତ, ବୁଝିଲେ କି? ଆଉ ବାବା, ତମେ ଖାଇସାରିଛ? ଖାଇଦେଲ ତ? ଫ୍ରେଣ୍ଡ, କ'ଣ କରିବା, ସକାଳୁ ସକାଳୁ ତ କାମ ଧନ୍ଦା ଲାଗିଲାଣି। ତ ଚାଲ ଯିବା, ମୁଁ ଯିବି ମାର୍କେଟ ଆଡ଼େ, ଆପଣମାନଙ୍କୁ ବି ମାର୍କେଟ ବୁଲେଇ ଦେବି। ଆଉ ଟାଟାନଗରରେ ବି ଯେତେ ଆମକୁ ଭଲ ପାଇବା ମିଳିଛି, ତ ସମସ୍ତଙ୍କୁ ଧନ୍ୟବାଦ। ଟାଟାନଗର ଯିବା। ଆଉ ଏଥରଟା ଏତେ ତ ଜାଣି ହେଲା ନାହିଁ। ଟାଟାନଗର ଗଲେ ନିହାତି, ଏଥରଟା ଫାଇନାଲି ଗଲେ ଆପଣମାନଙ୍କ ଘରକୁ ମୁଁ ନିହାତି ବୁଲିବାକୁ ଯିବି।
ଗୋଲୁଆ ଚିଡ଼େଇ ଦଉଛି, ଚିଡ଼ା ଚିଡ଼ା ଚିଡ଼ା। କୁଆଡ଼େ ସବୁ ଯାଇଥିଲ ମୋତେ ନ ଦେଖା ଦେଇକି? ଗୋଲୁଆ କହିବା କଥା, କୁଆଡ଼େ ସବୁ ଯାଇଥିଲ ମୋତେ ନ ଦେଖା ଦେଇକି? ଚିଡ଼େଇ ଦେ, ଚିଡ଼େଇ ଦେ, ଯିବ ଦେଖି ଚିଡ଼େଇ ଦେ। ଆଖି ବି ମାରିଦେ, ଆଖି ମାରିଦେ। ହଁ, ହାଇ ହାଇ ବି କରିଦିଅ। ଆଉ ପାପା ଗୋଟା ଦେଇଦେଲ, ପାପା ଗୋଟା ଦେଇଦେଲ। ଆ ତେରିକା ରେ। ତ ଆପଣମାନେ ବି ଟିକେ ଟିକେ ବୁବୁ ଏ ଯୋଉ ଗୋଲୁଆକୁ ଆମର ଟିକେ ପାପା ଦେଇଦେବେ। ଆଉ ଦିଦିଙ୍କ ଘରୁ ତ ଜଣେ ଯାଇଥିଲୁ, ଆଉ ଦିଦି ବି ଗୋଲୁଆ ଖୋଜିଲେ। ଗୋଲୁଆଟାକୁ ଏଡ଼ିକି ଟିକେ ନାକୁ ନେଇକି ଆମେ କ'ଣ କରିବୁ? ଆକୁ ନେଇଥିଲେ ପକେଟରେ ଧରି ବୁଲିବାକୁ ପଡ଼ିଥାନ୍ତା, ଠିକ୍ ନା ନାଇଁ? ସୋ ଏବେ ଆସିଲା ପରେ ବାରିଡିରୁ ବି ଜଣେ ଦିଦି ଆମକୁ ମେସେଜ କରିଥିଲେ ସେଇଦିନ ବାହାରିଲା ଦିନ। ସୋ ଗଲେ ଦିଦି ମୁଁ ନିହାତି ଆପଣଙ୍କ ଘରକୁ ବି ଯିବି। ଆହୁରି କେତେ ମୋ ଭାଇ ଭଉଣୀ ଅଛନ୍ତି, ତାଙ୍କ ଘରକୁ ତ ଯାଇ ହେଲା ନାହିଁ, କିନ୍ତୁ ଏବେ ଧୀରେ ଧୀରେ ଯିବା ଆସିବା କଣ୍ଟିନ୍ୟୁ ରହିବ ମାସକୁ ଥରେ ଲେଖା। ତ ଗଲେ ମୁଁ ଆପଣମାନଙ୍କ ଘରକୁ ନିହାତି ଯିବି। ଆଉ ଭାଇମାନେ ବି ଅଛନ୍ତି। ସୋ ଏମିତିଆ ଘଟଣା ଫ୍ରେଣ୍ଡ, ଏଠି ଆସିଲା ପରେ ତ ସେଠିକା ତ କଥା ମନେ ପଡ଼ିଯାଉଛି। ଯେଉଁ ବି ଆମେ 4-6 ଦିନ ରହିଲୁ, ସୋ ବହୁତ ହି ବଢ଼ିଆ ଲାଗିଲା। ଆଉ ଦଶହରା ଫସରା ଯେଉଁ ଆମେ ବୁଲିଲୁ, ସେଠିକା ସିଚୁଏସନ୍ ବହୁତ ବଢ଼ିଆ ଲାଗିଲା। ଏଠି ଆସିଲା ପରେ କବିତା ମନ ଭାରି ଦୁଃଖ। କବିତା କହୁଛି, ନାଇଁ ମୋତେ ସେଇଠି ଭଲ ଲାଗୁଥିଲା, ଆଉ ବୁଲାବୁଲି ଟିକେ ହେଉଥିଲା, ଇଏ ଲାଗୁଥିଲା, ସେ ଲାଗୁଥିଲା। ଆଉ କ'ଣ ଶୀତ ଲାଗୁନଥିଲା? ଶୀତ ଲାଗୁଥିଲା। ଇଆଡ଼େ ଦେ, ତୁ ମୋତେ ନ ଦେଇ ସିଆଡ଼େ ତା ବାପାକୁ ଦେଇଦେଲାଣି ପଇସା। ଭାରି ଚିରିଙ୍ଗ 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 ନିଶାଟା ଚଢ଼ିଲା, ଟିକେ ଫିରିଙ୍ଗ ଫିରିଙ୍ଗ ରାତିଟା କଟିଲା। ହଁ, ଯିବ ଦେଖେଇ ତମେ ଚିଡ଼େଇ ଦିଅ। ହଁ, ଏମିତି ନା ଏମିତି।
ହୋ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରିଲା। ଆଜି କଚା କଚି ତ ମୋର ଚାଲିଛି। ଯେତିକ ଲୁଗା ଆଣିଥିଲି ପୁରା କଚା କଚିରେ ପୁରା ବ୍ୟସ୍ତ ଥିଲି। ତ ଏବେ ମୁଁ ଗାଧୋଇ ପାଧୋଇ ସାରିଲିଣି, ଟିକେ ପୁରା ଲଗା ଲଗି କରିଦିଏ। ଆଜି ତେଲ ପୁରା ବହେ ମୁଁ ଲଗେଇ ଦେଇଛି, ଏତେ ଜୋର ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। 10-12 ଦିନ ହେଲାଣି ତେଲ ପକେଇନି, ତ ମୁଣ୍ଡରେ ଆଜି ଟିକେ ତେଲ ପକେଇଲେ। କ'ଣ ଲଗେଇଲେ ଚୁଟି ଉପୁଡ଼ା ମୋର କମିଯିବ? ମେଞ୍ଚାଇ ମେଞ୍ଚାଇ ଚୁଟି ଉପୁଡ଼ୁଛି। ଆଉ ଚୁଟି ବି ମୋର ପ୍ରବଳ ଫାଟିଥିଲା। ପ୍ରବଳ ଫାଟିଥିବାରୁ ମୁଁ ସେ ପାର୍ଲରରେ ଯାଇ ପୁରା ଚୁଟି ଛୋଟ କରିଦେଲି। ସେ କହିଲା, ନାଇଁ, ତୁମର ସବୁ ଯାକ ଚୁଟି ଫାଟିଛି, ଆଉ ଷ୍ଟ୍ରେଟ୍ ମେସିନ୍ ମାରି ମାରି ବେଶୀ ଚୁଟି ଗୁଡ଼ା ମୋର ପୁରା ଡାଙ୍ଗ ହେଇଗଲା। ନହେଲେ ମୋ ଚୁଟି ମୁଁ ଆଗେ ଏତେ ନଥିଲା, ମୋର ଟିକେ ମାନେ ଗୋଚା ଟାଇପ୍ର କୁଞ୍ଚୁଚା ଚୁଟି ଥିଲା। ତ ଏଠି ଷ୍ଟ୍ରେଟ୍ ମାରିଲା ବେଳକୁ ମୋ ଚୁଟି ପୁରା ନଷ୍ଟ ହେଇଗଲା। ମୁଁ ଆଉ ଆଜିଠୁ କହୁଛି, ମୁଁ ଆଉ ଚୁଟି ଷ୍ଟ୍ରେଟ୍ କେବେ ବି ମାରିବିନି। ମାରିଲାଠୁ ମୋ ଦିନ ଚୁଟି ପୁରା ନଷ୍ଟ ହିଁ ହେଇଗଲା। ଆଉ ଚୁଟି ଫାଟିବା କଥା କହିଲେ ନ ସରେ। କ'ଣ ଲଗେଇଲେ ଚୁଟି ବେଶୀ ଫାଟିବନି, ମୋତେ ଟିକେ କମେଣ୍ଟ କରି କହିବେ। କ'ଣଟା ବେଶୀ ଲଗେଇଲେ, କେଉଁ ତେଲ ବି ମୁଁ ନଡ଼ିଆ ତେଲ ତ ଯେମିତି ଲଗେଇବା କଥା କହୁଛି, ମେଥି ଲଗେଇବା କଥା ଲଗାଉଛି, ତଥାପି ମୋ ଚୁଟି ଉପୁଡ଼ା କମୁନି। ଏତିକି ଟିକେ ଚୁଟିରେ ବି ସେ ପୁରା ପୁରା ତେଲ ପକେଇଲା ବେଳେ ମେଞ୍ଚାଇ ମେଞ୍ଚାଇ ଚୁଟି ତାର ଉପୁଡ଼ିବା କଥା ଉପୁଡ଼ିବ। ପୁରା ଖରା ଜୋରସୋର ହେଇଛି। ତ ଏବେ ଆମର ସବୁ କାମ ସାରିଲଣି। କ'ଣ ବାଲିଯାତ୍ରା ଗଦେଇ ଦେଇଛ? ହଁ। ଓହୋ, ବାଲିଯାତ୍ରା ତ ଟାଇମ୍ ଆସିଗଲାଣି ଫ୍ରେଣ୍ଡ, 10ଟା। ସେ ତାଙ୍କ ବାସନ ସବୁ ସଜାଡ଼ୁଛନ୍ତି। ଗୋଟିଏ ଘରେ ସବୁ ଖୁନ୍ଦା ଖୁନ୍ଦି ନା, ଗୋଟିଏ ଘରେ ସବୁ ଖୁନ୍ଦା ଖୁନ୍ଦି ହବ ନା। ଓହୋ ଲୋ, ଜାଣିଲ, ତମକୁ ନା ମୁଁ ଭାରି ଖୋଜୁଥିଲି, ମନ ମନ ଏତେ କାନ୍ଦୁଥିଲି ଯେ କହିଲେ ନ ସରେ ଲୋ।
ଆଉ କଣ ଖାଉନଥିବ ମୋ କଥା ମନେ ପକେଇକି? ଆଉ ଦେଖିଲା ବେଳକୁ ସେଠି ବିନ୍ଦାସରେ ବୁଲୁଛନ୍ତି ଇଆଡ଼େ ବୋଲି ସିଆଡ଼େ, ଟିକେ ମୋ କଥା ଭିଡିଓରେ ଚିନ୍ତା କରିଛ? ମଝିରେ ଜାଗାଟାକୁ ଆଣିଥିଲେ ଆମେ ବି ଦି ଜଣ ଯାକ କେତେ ବୁଲିଥାନ୍ତୁ।
ନାଇଁ ଲୋ, ସତରେ ତମେ ବିଶ୍ୱାସ କରିପାରିବ, ମୁଁ କାନ୍ଦେ ତମ କଥା ଭାବିକିନା ଲୋ ସେଠି।
ଆଉ ଏଠିକି ଆଇଲାଠୁ ତମ କଥା ମନେ ପଡିଥିଲା, ସେଠି ଥିଲା ବେଳେ ଆଉ ମନେ ପଡୁନଥିଲା।
ହଉ ହଉ, ଅଲଗା ଟାଇମ୍ରେ ଆମେ ଯିବା, କେତେବେଳେ ଯିବା ଭାରି, ନେଇକି ଯିବା ଭାରି ହେଲା। ଟ୍ରେନ୍ ଟିକେଟଟା ତମେ ଦେଇଦେବ, ମୁଁ ତମ ଖାଇବା ଟିକେଟଟା ଦେଇଦେବି ହେଲା।
ନାଇଁ, ମୋର ଏଇଟା ଯିବା ଦରକାର ନାହିଁ, ମୁଁ ବର୍ଷେ ହେଇକି କୁଆଡ଼େ ଯିବିନି।
ସେ ପୁରା ବନ୍ଦ, ସିନା କୁଆଡ଼େ ଯିବେନି। ତାପରେ ଆମ ଇଏରେ ଆମର ବହୁତ ମାନନ୍ତି ସବୁ ପ୍ରେଗନେଣ୍ଟ ଯିଏ ଥାଆନ୍ତି ନା, ଠାକୁରଙ୍କ ମୁହଁକୁ ଗୋଟେ ଚାହାନ୍ତି ନାହିଁ। ତ ସେ ଫ୍ୟାନ୍ଟା ଟିକେ ଦିଅ, ଜାଣିପାରୁନ, ଆସିକି ବସିଲେଣି, ଫ୍ୟାନ୍ଟା ଟିକେ ଲଗେଇବ। ଫ୍ୟାନ୍ଟାକୁ ବନ୍ଦ କରିଦିଅନ୍ତୁ, ବିଲ୍ ଉଠି ଯାଉଛି ଆଙ୍କର।
ଆମ ବିଲ୍ ଉଠିବ ପରା ଅଧିକ।
ଲଗାଅ, ଫ୍ୟାନ୍ଟା ଲଗାଅ। ଆମ ଇଏରେ ନା କୁହନ୍ତି କି ବିଚାରା ସେ ଶାଢ଼ୀ ବି ପିନ୍ଧି ନାହାନ୍ତି, ନୂଆ ଶାଢ଼ୀ ବି ସେ କରିନାହାନ୍ତି ନା, ନୂଆ ଜିନିଷ କିଛି ପିନ୍ଧିବେ ନାହିଁ ସେ ନା ବର୍ଷେ କିଛି ପିନ୍ଧିବେନି।
ସାମାନ୍ୟ ନାକର କାନର ଆଣିଦଉଛି, ତାକୁ ବି ପିନ୍ଧିବାକୁ ଟାଇମ୍ ନାହିଁ।
ଆଣିଥିଲେ ଆମ ସହିତ ଯେଉଁ ଯାଇଥିଲୁ ଷ୍ଟେସନାରୀ ଜିନିଷ ଆଣିବାକୁ, ଯେଉଁ ପାର୍ଲର ଯାଇଥିଲୁ, ତାଙ୍କ ପାଇଁ ସବୁ କିଣାକିଣି ସେ କରିକି ଆଣିଥିଲେ। ବିଚାରା ସେ କିଛି ବି ପିନ୍ଧି ନାହାନ୍ତି। କହିଲା ନାଇଁ, ମନା କରୁଛନ୍ତି, ନୂଆ ଜିନିଷ କିଛି ପିନ୍ଧିବେନି। ହଁ, ପିନ୍ଧନ୍ତି ଯଦି ଆମେ ସେ ଜିନିଷଟାକୁ ପିନ୍ଧିକିନା ତାଙ୍କୁ ଦେଲେ ସେ ପିନ୍ଧିବେ। କାହିଁକିନା ମୋ ବେଳକୁ, ମୋ ପୁଅ ହେଲା ବେଳକୁ ମୁଁ ବହୁତ ଆମେ ମାନିଥିଲୁ। କିନ୍ତୁ ମୁଁ ଦେଖେ ଆମେ ଏତେ ମାନୁଛୁ, ପୁଣି ସେଠି ଯେଉଁ ଆମେ ଥିଲୁ ବାହାରେ, ସେମାନେ ବି ପ୍ରେଗନେଣ୍ଟ ଥିଲେ, କାହିଁ ସେମାନେ ତ ଠାକୁର ଦର୍ଶନ କରୁଥିଲେ, କାହିଁ ତାଙ୍କର ତ କିଛି ଭଗବାନ ଦ୍ୱାରା କିଛି ଅସୁବିଧା ନାହିଁ। କାହିଁ ଆମ ଓଡ଼ିଆରେ ଏତେ ନିୟମ ଯେ କହିଲେ ନ ସରେ। କିନ୍ତୁ ଭଲ ସେ ନିୟମଟା ଆମେ ମାନୁଛନ୍ତି।
ମା କରିବା କଥା ତାକୁ କୁଆଡ଼େ ନବୁନୁ ନା, ମଝିଆ ଭାଇକି ବାରେ ବାରେ ବୁଝେଇଥିଲେ ତାକୁ।
କହିଲା ଦଶହରା ଦେଖିବାକୁ ଯଦି ନେଇକି ଯିବୁ, ମତେ କହିଲା ମୁଁ ନେଇକି ଯିବି, ତୁ ଯଦି ଯିବୁ ଯା, ମୁଁ ସେଇ କଥା କହିଦେବି। ମୁଁ କଣ ତାକୁ ନେଇକି ଯାଇଛି? ସେ ତାର ଏକଲା ଯାଇଛି।
ଦେଖିଲ, ଆମର ଏପଟରେ ଟୋଟାଲ ଏସବୁ ମନା ଠାକୁରଙ୍କ ଦରକାର। କାହିଁକିନା ମୁଁ ବି ପୁଅ ଯେତେବେଳେ ପେଟରେ ଥିଲା, ମୁଁ ଟୋଟାଲ ଆମ ଘରୁ ଯାଇକି ବୁଲାବୁଲି କରିଦେଇ। ଆମର ଏପଟେ ଦେବୀ ଗୁଡ଼ା ପୁରା ପୁରା ଆମର ଭସାଣି ପ୍ରବଳ। ତଥାପି ସେ କୁଆଡ଼େ ଗଲେନି। ଘର ଭିତରେ ତାଙ୍କର ଦଶହରାଟା ପୁରା ପାଳନ ହେଲା। ଖାଲି ଖାଇ ପିଇକି ତାଙ୍କ ଦଶହରା ପାଳନ। ନୂଆ ଶାଢ଼ୀ ବି ତାଙ୍କର ଥୁଆ ହେଇଥିଲା, ସେ ପିନ୍ଧିଲେନି, କିଛି କରିନାହାନ୍ତି ନା ପିନ୍ଧିନାହାନ୍ତି ନା।
ପିନ୍ଧିବି ଆଉ କୁଆଡ଼େ ତ ଯିବାର ନାହିଁ, ଆଉ ପିନ୍ଧିବି କାଇଁ?
ଆଉ ଆମ ଶାଶୁ ଯାଇଥିଲେ ଯେଉଁ ଆମ ମା ଭଲ ଭଲ ଜିନିଷ ସବୁ ଆଣିଛନ୍ତି ତାଙ୍କମାନଙ୍କ ପାଇଁ, ଶାଢ଼ୀ ଫାଢ଼ୀ ସବୁ ଆଣିଛନ୍ତି, ଚୁଡ଼ି ଫୁଡ଼ି ସବୁ ଆଣିଛନ୍ତି। ଆଉ ମୋ ପାଇଁ ତ ସବୁ କଥା ମୁଁ ଆଉ କ'ଣ କହିବି? ନାଇଟି ଦୁଇଟା ଦେଇଛନ୍ତି, ଚୁଡ଼ିଦାର ଫୁଡ଼ିଦାର, ଚୁଡ଼ି ଫୁଡ଼ି ମୋତେ ସବୁ ସମସ୍ତ ପାଇଁ, ସେ ସମସ୍ତ ପାଇଁ ବାଣ୍ଟିକିନା ଆଣିଛନ୍ତି ମା, କାହା ପାଇଁ ଆଣନ୍ତି, କିନ୍ତୁ ମୁଁ ମୋର କିଛି ମୁଁ ଆଣିନାହିଁ। ଆଉ ମୋ ପାଖରେ ପଇସା ଥିଲା, କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଉଛି ନିଜେ ବି ମୁଁ ବୁଝିପାରୁନି ମୁଁ ନା।
ପଇସା ଆସିଲା, ଖର୍ଚ୍ଚ ହେଲା।
କିନ୍ତୁ ଆସିଲା ମୋ ସୁଭଦ୍ରା ଯୋଜନା ପଇସା ଆସିଲା, କିନ୍ତୁ ଠିକ୍ ଠାକ୍ କିଣି ନାହିଁ। ଆଉ ଏଇ ଚୁଡ଼ି ମୋତେ ମା ସେଠି ଦେଇଥିଲେ, ଭଲ ଲାଗୁଥାଏ। 50 ଟଙ୍କା, ମାତ୍ର 50 ଟଙ୍କାର ଚୁଡ଼ି। ଆଉ ଆଙ୍କର ଚୁଡ଼ି ଆଣିଥିଲେ, ସେଟ୍ ଚୁଡ଼ି ଆଙ୍କର ନା, ସେଟ୍ ଚୁଡ଼ି ଶାଢ଼ୀ 200 ଟଙ୍କା ଲେଖା ଶାଢ଼ୀ, କଟନ୍ ଶାଢ଼ୀ ବଢ଼ିଆ ହେଇଛି ପିନ୍ଧିବା ପାଇଁକି। ଆଉ ମାଆଙ୍କର ଏଇ ସେଇଠି ସବୁ ଥୁଆ ହେଇଛି ଶାଢ଼ୀ ନା।
ଦେଖାଯାଉ, ଦେଖାଯାଉ।
ଆମ ଦେଖିବା, ସେଇଟାକୁ ରଖିଦେଇଥା, ସେ ଉପରଟାକୁ ରଖିଦେଇଥା, ସେ ଉପର ଶାଢ଼ୀଟାକୁ ରଖିଦେଇଥା। ହଁ, ଏଇ ଶାଢ଼ୀ ଆମ ମା ଆଣିଛନ୍ତି ତାଙ୍କ ପାଇଁକି। ଆଉ ଏଇ ଶାଢ଼ୀଟା ଆଣିଛନ୍ତି ମା କାହା ପାଇଁ? ତାଙ୍କ ପାଇଁକି, ମା ପାଇଁ ଆଣିଛନ୍ତି। ଆଉ ମୁଁ ଯେଉଁ ନାଇଟ୍ ପିନ୍ଧିଥିବି, ସିଏ ହେଉଛି ମାତ୍ର 100 ଟଙ୍କା ଲେଖା ସେଠିକାର ହିସାବରେ। ମୁଁ ତ ସେଠି କୁର୍ତ୍ତି ମାତ୍ର 100 ଟଙ୍କା ଲେଖା, ବଢ଼ିଆ ହେଇଛି ସେ କୁର୍ତ୍ତି ଗୁଡ଼ା ଯାଇଲ। ଆଉ ଯେଉଁ 200 ଟଙ୍କା ଯେଉଁଟା ଆଣିଲି, ସେଇଟା ମୋତେ କାହିଁ ଭଲ ଲାଗିଲାନି, ବେକାର ଆଣିଥିଲି। ପିନ୍ଧିକି ଯେଉଁଟା ଆଣିଥିଲି ସେଇଟା 200 ଟଙ୍କା। ଆଉ ଏଠି ଯେଉଁ ଆଣିଥିଲି ଭଲ ଲାଗୁଛି କୁର୍ତ୍ତି ଗୁଡ଼ା। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଯିବି ପୁଣି ନେଇକିନା ଆସିବି, ଭଲ ଲାଗୁଛି। ଆଉ ଦେଖ, ମୁଁ ଯେଉଁ କୁର୍ତ୍ତି ଗୁଡ଼ା ଦେଖିବି ଭଲ ଲାଗୁଛି ନା, ମୋତେ ନିହାତି କମେଣ୍ଟ କରିବେ, କାହିଁକିନା ମୋତେ ଯେଉଁଟା ଭଲ ଲାଗୁଥିଲା ମାନେ ଘରେ ପିନ୍ଧିବା ପାଇଁ ସେ କୁର୍ତ୍ତି ଗୁଡ଼ା ପୁରା ଠିକ୍ଠାକ୍ ଅଛି। ଆଉ ମୁଁ ଯେମିତିଆ ଗାଉନ୍ ଟାଇପ୍ର ପିନ୍ଧେ, ମାନେ ଘେର ଟାଇପ୍ର, ମୋତେ ବେଶୀ ଘେର ଟାଇପ୍ର ଫ୍ରକ୍ ଗୁଡ଼ା ବେଶୀ ଭଲ ଲାଗେ ପିନ୍ଧିବା ପାଇଁ। ତ ଏସବୁ ସେଠି ଟିକେ ସେଠି ମୁଁ ଦେଖିଥିଲେ ହେଇଥାନ୍ତା, ହେଲେ ମୁଁ ଦେଖିପାରିଲିନି। ସେ ତାଙ୍କର ଗଲାଣି ଭାତ ବସେଇବାକୁ। ସେ ବିଚାରା ଏ ବର୍ଷ ଦଶହରା ତାଙ୍କର ଦେଖିବେନି, ମା ମନା କରିଥିଲେ, ନାହିଁ ଏ ବର୍ଷ କୁଆଡ଼େ ଯାଆନା ଦେଖା ଦେଖି କରିବାକୁ, ଆର ବର୍ଷ ସବୁ ଦେଖା। ଆଉ ଆପଣମାନଙ୍କର ହେଇଥିଲା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ ଆମେ ଯାଇଥିଲୁ କି ନାହିଁ ବୁଲାବୁଲି କରିବା ପାଇଁ ଦଶହରାରେ। କାହିଁକିନା ଆମର ଏଠି ସମସ୍ତେ ଟିକେ ଆମର ସମସ୍ତେ ସବୁ ମାନନ୍ତି, କିନ୍ତୁ ମୁହଁ ଚାହାନ୍ତି ନାହିଁ ଠାକୁରଙ୍କର, ଦୁର୍ଗାଙ୍କ ମୁହଁ ଚାହାନ୍ତିନି। କିନ୍ତୁ ମୁଁ ସେଠି ଦେଖିଲି ଯେ ସବୁ ପ୍ରେଗନେଣ୍ଟ ଥାଆନ୍ତି, କେତେ ସୁନ୍ଦର ବୁଲାବୁଲି, ଖାଇବା ପିଇବା, ଠାକୁରଙ୍କ ଦର୍ଶନ। ମୁଁ ଆଙ୍କୁ ସେଇଆ କହିଲି, କହିଲା ମୁଁ ସେପଟେ ତ କେମିତି ଆମର ବୁଲାବୁଲି ପୁଣି ହେଉଥାନ୍ତି, ଓଡ଼ିଆ ଲୋକ ସେପଟେ ବି ଥାଆନ୍ତି, ସବୁ ବୁଲାବୁଲି ଦେଖୁଥାନ୍ତି, କିନ୍ତୁ ଆମର ଟିକେ ମାନୁଛନ୍ତି କ'ଣ କହିବ ଆମର ଆଉ ଏଠି ଦର୍ଶନ ନାହିଁ। ସାର୍ କୁଆଡ଼େ ଯାଇଥିଲା କିରେ? କୋଉଠି ବା? ପଖାଳ ବାଡ଼େଇକି ସେ ପଳେଇ ଆସିଲାଣି। ସାଇଲି, କୋଉଠି ଭଲ ଲାଗୁଛି ରେ ପୁଅ? କୋଉଠି, ଏଠି ନା ସେଠି? ସେଠି ବୁଝିଲେ, ସାଙ୍ଗସାଥି ତତେ ପଚାରିଲେ?
ଭିଡିଓ ମାଧ୍ୟମରେ ଜାଣିଗଲେ।
ସାଇଲି, ତୁ ଯୋଉ ବୁଟ୍ ଫୁଟ୍ କିଣିଥିଲୁ, ଆମର ଭଉଣୀମାନଙ୍କୁ ଟିକେ ଦେଖେଇଲୁନି, ତୁ କେମିତା ବୁଟ୍ କିଣିଥିଲୁ?
ବୁଟ୍ ବା ଟାଟା ମା ହେଇଗଲା, ଟାଟା ମା ଚାବି ତାଲା ପକେଇ ଦେଇଛନ୍ତି, ମୁଁ ଦେଖେଇବି।
ମା ଅବିକା ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। ମାଆଙ୍କର ଲୋନ୍ ଉପରେ ତାଙ୍କର ଲୋନ୍ ଆସିଛି ବୋଲି ସିଏ ଏଇନା ବ୍ୟାଙ୍କ ବ୍ୟାଙ୍କ ଦୌଡ଼ା ଦୌଡ଼ି, ତାଙ୍କରି ପାଇଁ ଆମେ ଟିକେ ପଳେଇ ଆଇଲୁ। ପୁରା ବ୍ୟସ୍ତ ଅଛନ୍ତି, ସିଏ ବି ଏବେ ଯିବେନି ମନା କରୁଛନ୍ତି। ସାଇଲ ବୁଟ, ବୁବୁର ଚପଲ, ଷ୍ଟିକ୍ ଚପଲ ସବୁ ମା ଆଣିଛନ୍ତି ସେଠି।
ଝରଝରି ନେଇ ଯାଇଛି, ଝରଝରି ନେଇ ଯାଇକି ଟାଟା ପାଖରେ ଫୋପାଡ଼ି ଦେଇଥିଲେ, ମୁଁ ବି ରଖିଲି ସେଇଟା।
ହଉ, ରଖିଦେଇଥା ପୁଅ। ମୁଁ ଦେଇଥିଲି ମୋ ପୁଅକୁ ଚା ଆଣିବାକୁ, ଜାଣିଛୁ, ସେ ଜର୍ଜରି ବାଣ ଆଣିକି ଫୁଟେଇଲାଣି, କ'ଣ କହିବ ସେ ଛୁଆକୁ। ମୁଁ ଏଠି ଆଙ୍କ ପାଖରେ ବସିବାକୁ ଗଲେ ସିଏ ନା ବ୍ୟସ୍ତ ଅଛନ୍ତି, ଭାତ ବସଉଛନ୍ତି, କ'ଣ ଆଉ କହିବ। ବାବା, ଏସିଟା ବନ୍ଦ କରିଦିଅ, ଏସିଟାକୁ ବନ୍ଦ କରିଦେଇକି କବାଟା ଦେଇକି ପଳେଇ।
ଚାହା ବସେଇଛି, ଭୋକ କଲାଣି, ଆଗେ ଏଥର ରୋଷେଇ କରିବି ନା ଖାଇବି, ସେଇଥିପାଇଁ ଏପଟ ସେପଟ।
ମୋତେ ଟିକେ ଚା ଦବା। ନାଲି ଚା ମୋ ପାଇଁ କରିଛ ନା ତମ ପାଇଁ ଏକଲା କରିଛ?
ମୋ ପାଇଁ କରିଛି, ତମେ ଆଇଲ ଯେତେବେଳେ ଭାଗ ହବ ଆଉ।
ଦିଅ ଦିଅ ଲୋ, ମୋ ମୁଣ୍ଡ ନା ଭାରି କ'ଣ ହେଉଛି ଲୋ। ମୋ ମୁଣ୍ଡ କାଲିଠୁ ଆସିକି ମୋ ମୁଣ୍ଡ ଖାଲି ବେମାର ବାହାରି ଯାଉଛି। ଏ ପୂଜା, କୁଆଡ଼େ ଯାଉଛୁ କିରେ? ତମର ଆଉ ଟେନସନ୍ ନାହିଁ। ଲାଲି ଚା ମା ସେଠି ଯେଉଁ କରେ ନାହିଁ ତାଙ୍କ ପାଇଁକି, ସିଏ ନା ସିଏ ଅଦା ପଡ଼ିବନି, ତେଜପତ୍ର ପଡ଼ିବନି, କେବଳ ସେଇ ଚା। ତଥାପି ସେ ଚା ମୁଁ ଟିକେ ପିଇଦିଏ। ସେଠି କ୍ଷୀର ଚା ପିଇବା ଭାରି ହଇରାଣ ହେଲି ଜାଣିଲ। ଆଉ ଯା ମାନେ ମୁଁ ସେଠି ଚାହା ପିଇବାକୁ ମାନେ ସେଠି କ'ଣ ମାର୍କେଟକୁ ପୁରା ଗଲେ, ଛକ ଫକ ଉପରକୁ ଗଲେ ଚା ମିଳିବ ହେଲା। ଆଉ ସେ ଯେଉଁ ଆଣ୍ଟି ଫାଣ୍ଟି ଘରୁ ଗଲି, ଚାହା ମୋତେ ଆରାମରେ ମିଳିଗଲା। ତା ଦେହରେ ଗୁଡେ ବିସ୍କୁଟ, ବଟର ବିସ୍କୁଟ। ମୁଁ ଖୁସି ଖୁସିରେ ଜଳଖିଆ କିଏ ନ ଦିଅନ୍ତୁ ନ ଦିଅନ୍ତୁ, ଚାହା ପିଇଛି ସମସ୍ତଙ୍କ ଘରେ। ତତେ ଗୋଟେ ବାହାରିଥିଲା, ତାଙ୍କର ଭାର ଆସିଥିଲା କାଲି ଆମ ଘରକୁ, ତ ସେଇଠି ଭୋକ ଅବସ୍ଥା ସବୁ ଚୋବେଇ ଚୋବେଇ ତାକୁ ସାରି ଦେଇଛନ୍ତି।
କାଲି ସକାଳେ?
ଏଇ ଯୋଉ ସାଇଲି ଆଣିକି ଦେଲା ଭାର ମୁଁ।
ଏଠି ତମେ ଅଛ।
ତ ଫ୍ରେଣ୍ଡ, ଏବେ ଟିକେ ଯାଉଛି ଚାହା ପା ପିଇଦିଏ, ଭୋକ ଲାଗିଲାଣି। ଯାହା ହଉ, ତାଙ୍କ ପାଖକୁ ଟିକେ ଆସିଲି ବୋଲି ଟିକେ ଚାହା ମିଳିଗଲା। ମୁଁ ଜାଣିକିନା ପଳେଇ ଆଇଲି, ଜାଣିଲ। ଟିକେ ନାଲି ଚା ପିଇଦେବା, ତାପରେ ରୋଷେଇ କ'ଣ ହବ ସିଏ ଗୋଟେ ଚିନ୍ତା। ତ ଫ୍ରେଣ୍ଡ, କହିବେ ଏଠି ଆସିବାଟା ଭଲ ଲାଗୁଥିଲା ନା ସେଠି ରହିବାଟା ଆମକୁ ଭଲ ଲାଗୁଥିଲା? ନିହାତି କମେଣ୍ଟ କରିବେ, କାହିଁକିନା ମୋତେ ଟିକେ
ତମକୁ କୋଉଠି ଭଲ ଲାଗୁଛି? ଏଠି ଭଲ ଲାଗୁଛି ନା ସେଠି ଭଲ ଲାଗୁଛି?
ସେଠି ବି ଭଲ ଲାଗୁଛି, ଏଠି ବି ଭଲ ଲାଗୁଛି। ସେଠି ଏବେ ନୂଆ ନୂଆ ରଙ୍କର ଯାଇଛି ତ ଟିକେ ରଙ୍କ ପଇଲା ବେଳେ କାନ୍ଦ ଲାଗିଲା। ଆସିଲା ବେଳକୁ ମାସେ 2 ମାସ ରହିଲେ ପୁଣି ବାପା ମା କଥା ଟିକେ ମନେ ପଡ଼ିବ, ତମମାନଙ୍କ କଥା ଟିକେ ମନେ ପଡ଼ିବ।
ରହିଗଲେ ଏଠି ଜଣେ ଚିଡ଼ି ଲାଗିବ।
ଏବେ ରଙ୍କର ଯାଇଛି 8-10 ଦିନ ପାଇଁ, ଆସିବାକୁ ମନ ହଉନଥାଏ, ଜାଣିଲ। ତ ଏଇଠି ଆମର ଜଳଖିଆ ସକାଳେ ଲାଲି ଚା। ମୁଁ ସେଠି ବି ସେଇ ଲାଲି ଚା, ଚୁଡ଼ା ଭଜା। ଆଉ ଏଡ଼େ ଏଡ଼େ ଇଟିଲି 8 ଟଙ୍କା ଲେଖା, ଗୋଟାକ ଇଟିଲି 8 ଟଙ୍କା, ଏଡ଼େ ଏଡ଼େ।
ଏଇ ଯୋଜନା ପଇସା ନେଇକି ବକ୍ସିସରେ ବୁଲେଇଲ ଆଉ ଏଠି ଦେଲେ ନା।
ଆଙ୍କର ଆସିନାହିଁ ଲୋ ଯୋଜନା ପଇସା ଆଙ୍କର।
ମତେ ଦବାକୁ ପଡିବ ବୋଲି ତାଙ୍କର ଆସିଛି ତ ଖସିକି ପଳେଇଲେ ଆଗୁଆ।
ମୋ ମାଙ୍କର ଆଇଛି, ମୋର ଆଇଛି, ଆଙ୍କର ଆସିନି ଯୋଜନା। ମୁଁ ATM ଟା କିନ୍ତୁ ମୁଁ ନେଇକି ସାଙ୍ଗରେ ଯାଇ।
ଖସିକି ଆଉ ମତେ ଏଠି ମାଗୁଛନ୍ତି ଦଶହରା ବକ୍ସିସ।
ଯାହା ବି ହେଲେ ତମେ ବଡ଼ ହବ, ମତେ ଯୋଜନା ପଇସାର ନ ଆସିଲା, ଗୋଟେ ଛୋଟଟା ଗିଫ୍ଟ ତ ଦେବାର ଥିଲା।
ହଉ, ଦବା ଆଉ।
ଏତେ ଚର୍ଚ୍ଚା ଯାଇନ, ବହୁତ ବଢ଼ିଆ ଲାଗୁଛି କଥାବାର୍ତ୍ତା, ମାନେ ନିଜ ଲୋକଠୁ ବି ସିଏ କହିଲା ଭଳିଆ ବହୁତ ବଡ଼, ଜାଣିଲ, ବହୁତ ବଢ଼ିଆ ଲାଗୁଛି। ଛାଡ଼, ଆମେ ଖାଇସାରୁ, ମୁଁ ଆପଣମାନଙ୍କ ସହିତ ଭେଟ ହଉଛି। ଚାଲନ୍ତୁ। ଶାଗ ଧୋଇ ସାରିଲଣି? ଧୋଇ ଧୋଇ କାଟିବ ନା ଡାଲମା ନା? ତ ଫ୍ରେଣ୍ଡ, ମୋର ବି ଡାଲମା ଫାଲମା ସବୁ ହେଇଗଲାଣି, ଭାତ ବି ହେଇଗଲାଣି। ତ ଅବିକା ମୁଁ ଯାଉଛି ଆଳୁ ଚଟଣି କରୁଛି ସେଟାକୁ। ତ ଆଇଲା ବେଳଠୁ ଖାଇ ପିଇକି ଶୋଉଛୁ ଶୋଉଛୁ ଶୋଉଛୁ, ଏବେ ଟାଇମ୍ ଆସିଗଲାଣି ସଞ୍ଜ 5ଟା। ତ ନିଦ ହିଁ ଭାଙ୍ଗୁନି ଫ୍ରେଣ୍ଡ, କ'ଣ କରିବା? ଇଏ କହିଲେ ମୁଁ ଯାଉଛି ବାହାର କାମ କରିବି, ହେଲେ ବାହାର କାମ କଲା ବେଳକୁ ତାଙ୍କ ମୁଣ୍ଡ ଯେଉଁ ବିନ୍ଧିଲା, ସିଏ ବି ଆସି ଶୋଇଛନ୍ତି ଖାଇ ପିଇକି। ଆଉ ବୁବୁ ତ ତାଙ୍କର ଆସି ଖେଳୁଛି, ବୁବୁ ତାର ଖେଳୁଛି। ବୁବୁର ତ ଆଉ ଛାଡ଼, ବୁବୁର କ'ଣ କରିବା, କାଲିଠୁ ସ୍କୁଲ ବୁବୁ ଯିବ ପୁଣି ଶନିବାର। ତାର ଆସିକି ଘରର ଧନ୍ଦା କେମିତି ସାରିବି ବୋଲି ମୋ ମୁଣ୍ଡରେ କିଛି କାମ ହିଁ ପଶୁନାହିଁ, କାହିଁକିନା ଅଳ୍ପ ଟିକେ ବାଟରେ ମୁଁ ଯିବା ଆସିବା ହେଉଛି, ଆଉ ସବୁ ବାଟ ମୋର ବନ୍ଦ ହେଇ ପଡ଼ିଛି, କାହିଁକିନା ସେଠି କାମ ହେଲେ ଜିନିଷ ଯାଇ ବାହାରକୁ ଯିବ। ମୁଁ ଆଉ କିଛି କ'ଣ କରିବି? ଏଠି ବସିଛି, ବାସନ ଗୁଡ଼ା ଅଳ୍ପ ଦୁଇଟା ପଡ଼ିଛି, ତାଙ୍କୁ ଡାକେ ଖାଇବା। ଖାଇଥିଲେ ଦିନ 12ଟା ବେଳେ, ଆଜି ବେଗା ବେଗି ରୋଷେଇ କରିଥିଲି, ଦିନ 12ଟାରେ ଖାଇଥିଲେ, ସେଟା ଖାଇଦେଲି। ବେଶୀ କରି ମୁଣ୍ଡ ଏତେ ବିନ୍ଧା ହେଉଛି ଏପଟ ସେପଟ ହେଇ ହେଇ। ସକାଳୁ ଆସି ଯେଉଁ ଗାଧେଇଲି, ଗାଧେଇ ଶୋଇଲି। ସେଠି ହେଲେ ଦେହଟା ପୁରା ଏତେ ଜଣା ପଡ଼ୁନଥିଲା, ଏତେ ଶୋଉନଥିଲି, ବସୁନଥିଲି। ଏଠି ଟିକେ କୋଢ଼ିଆ ଲାଗୁଛି ଆଜି କାହିଁକି ଏଠିକି ଆସିଲାରୁ। ଏ ଉଠୁନା, ଆଉ ଦୁଇଟା ଖାଇଦେବ। ଓଇ, ଖାଇବ।
ସୋ ଫ୍ରେଣ୍ଡ, ଦିନସାରା ତ ମୁଁ ବହୁତ ବ୍ୟସ୍ତ ରହିଲି, ରେଷ୍ଟ ନେଲି, ସନ୍ଧ୍ୟାବେଳେ ବି ଇଆଡ଼େ ସିଆଡ଼େ କାମଧନ୍ଦା ପ୍ରବଳ ହେଲା। ଆଉ କିଛି ବି ଆସେ ଆପଣ ଦେଖିପାରିବେ। ଆରେ, ପର୍ଦ୍ଦା ଟିକେ କାଢ଼ିବ କି ରେ? ଟିକେ ମୁଁ ଦେଖେଇ ଦେବାକୁ ଚାହୁଁଛି। କବିତା ମ୍ୟାଡ଼ାମ୍ ସେପଟେ ରୁଟି ନଗଦ କରୁଛନ୍ତି ଆଉ ଗୋଟେ ଗୋଟେ ପିସ୍ ଦେଉଛନ୍ତି, ପିଆଜ ଲଙ୍କା, ଆଉ ମୋ ପାଇଁ ଖାସ୍ କରି କରିଛନ୍ତି ଆଳୁଦମ କଷା ତରକାରୀ। ହେଲା, ଇଏ ପୁରା କଟକର, ଆଉ ଯାହା ସୁଆଦ ଲାଗୁଛି ମୁଁ ଆପଣମାନଙ୍କୁ କ'ଣ କହିବି। ସୋ ଭାଇକି ଟିକେ କ୍ଷମା କରିଥିବେ, ମୁଁ ଡାଇରେକ୍ଟ କଢ଼େଇରେ ହିଁ ବସିଯାଇଛି, କାହିଁକିନା ମୁଁ ଆର ବାସ୍ନା ଆଉ ରୁଟି ଦେଖି ମୁଁ ଟୋଟାଲ ଭୋକ ସମ୍ଭାଳି ପାରିଲି ନାହିଁ। ସୋ ଆଶା ରଖୁଛି, ଯଦି ବି ଆପଣ କେବେ ଏମିତି ଆଳୁଦମ କରି ଖାଆନ୍ତି, ତା ସହିତ ରୁଟି 4 ପିସ୍ ନେବେ, ଲଙ୍କା ଟିକେ ନେବେ, ପିଆଜ ଟିକେ ନେବେ, କାହିଁକିନା ଇଏ ପୁରା ଢାବା ଷ୍ଟାଇଲ୍ ଖାଇବା। ଆଳୁଦମ କଷା, ରୁଟି, ମରିଚ, ଲଙ୍କା, ଲୁଣ ଟିକେ ନାହିଁ ଚଳିବ, କାହିଁକିନା ତରକାରୀ ସ୍ୱାଦ ଟିକେ ଭଲ ଅଛି। ଆଉ ଗୋଟେ ପିସ୍ ଦେବେ କି? ଏଇ ଦେଖ, କବିତା ମ୍ୟାଡ଼ାମ୍ କେମିତି ଦେଉଛନ୍ତି ମୋତେ। ଡାଇରେକ୍ଟ ସେଠି କଷୁଛନ୍ତି, ଆପଣ ଦେଖିଥିବେ। ଏଇ ତ ଆମ ଜୀବନଯାପନ, ଆଉ କ'ଣ କରିବା? ଆପଣଙ୍କ ଭଲ ପାଇବା ଏମିତି ଥାଉ, ସିଏ ମୋତେ ଏମିତି ରୁଟି ସେକିକି ଦେଉଥାଉ। ଏ ଦେଖ କେଉଁଠି ପଇଲା, ଗୋଡ଼ ପଛା ପରେ ଲକ୍ଷ୍ମୀ ପଇଲା। କାହାକୁ ନାଇଁ, ଦେ ଦେ, ମୋତେ ଦେ, ମୋତେ ଦେ, ଇଆଡ଼େ ଦେ ନା, ମ ଇଆଡ଼େ ଦେ, ଯାହା ଟିକେ ଝାଡ଼ିକି ଦେ। ତୁ ତ ଦବୁ ଡାଇରେକ୍ଟ ତ ଆଜି ଥୋଇଥାନ୍ତୁ, ତୋର ପଡ଼ି କେମିତି ଗଲା?